ଖୁଡ଼ି କହିଲେ, ଛାଡ଼ ଆମକୁ, ଆମକୁ କାହିଁକି ରଖିଛ, ଛାଡ଼। ସେଠୁ କହିବା ସମୟରେ କିନା ପଛରୁ ଇଞ୍ଜେକ୍ସନ୍ ତାଙ୍କ ପିଠିରେ ଲଗେଇଲେ। ସେଇଠୁ ରୁହି କହୁଛି, ବ୍ରେନ୍ ତ ହାଇ ସ୍ପିଡ଼ରେ ଚାଲିବ, କିନ୍ତୁ ପାଟି ହାତ ଚାଲିବନି। ରାମ ଆଉ ଚିକିକି ଦେଖି ସାରିଲା ପରେ ବି ତମେ କିଛି କହିପାରିବନି, କିଛି କରିପାରିବନି। ମୋତେ ବୋକା ବନେଇକି ଚିକି ପଳେଇଥିଲୁ ନା, ଦେଖ ତୋ ସହିତ ମୁଁ ଏବେ କ'ଣ କରୁଛି। ରାମର ଚିକିର ଆସିକି ପହଞ୍ଚିଗଲେ। ସେଠୁ ରାମ ଡାକୁଛି, ଲକି। ସେଠୁ ଚିକି କହୁଛି, ଜଣା ନାହିଁ ସେମାନେ କେଉଁଠି ଥିବେ, କେମିତି ଥିବେ। ସେଠୁ ରାମ କହିଲା, ଚାଲ ସେଇପଟକୁ ଯିବା ଚାଲ। ଚିକି କହୁଛି, ରାମ ଦେଖ, ଅର୍ଜୁନ ଆଉ ରୁହି ଆମ ପରିବାର ଲୋକଙ୍କୁ ସେ କଷ୍ଟ୍ୟୁମରେ ରଖିଛନ୍ତି, ଦେଖ ଭଲରେ ସେ ପୋଷ୍ଟରକୁ। ସେଇଠୁ ତାଙ୍କ ପାଖରେ ଅର୍ଜୁନ ଆସିକି ପହଞ୍ଚିଗଲା। କହିଲା, ଚିକି, ମୋତେ ଭଲ ଭାବରେ ଚିହ୍ନିଛ ନା? ନିଧି, ଲକି ଆଉ ଖୁଡ଼ି ଏଇ ଭିତରେ ଅଛନ୍ତି, ତାଙ୍କୁ ଖୋଜ। ତାଙ୍କୁ ପାଇଗଲେ ଅନ୍ୟମାନେ ସଦସ୍ୟଙ୍କୁ ମୁଁ ତମକୁ ସାହାଯ୍ୟ କରିବି ତାଙ୍କୁ ଖୋଜିବାରେ।